କେନ୍ଦୁଝର ସହରର ସ୍ଥାନୀୟ ବେଙ୍ଗଲୀ ସମାଜ ପକ୍ଷରୁ ଚଳିତ ବର୍ଷ ଆୟୋଜିତ ହୋଇଥିଲା ଶାରଦୀୟ ଦୁର୍ଗାପୂଜା। ସ୍ଥାନୀୟ ଟେଲିଫୋନ୍ ଏକ୍ସଚେଞ୍ଜ ଛକ ନିକଟରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଶତାଧିକ ବଙ୍ଗୀୟ ପରିବାର ମିଳିତ ହୋଇ ଏହି ମଣ୍ଡପରେ ଦେବୀ ଦୁର୍ଗାଙ୍କର ଆରାଧନା କରିଥିଲେ। ଗତକାଲି ମାଙ୍କର ଦଶମୀ ପୂଜା ବା ବିଜୟା ଦଶମୀ ଥିଲା।
ଆଉ ଏଠି ଯେଉଁ ବେଙ୍ଗଲୀ ସମାଜକୁ ଗ୍ୟାଦରିଂ, ଆମର ପାଖାପାଖି 150 ଫ୍ୟାମିଲି ଅଛନ୍ତି। ସମସ୍ତେ ଗ୍ୟାଦରିଂ, ସମସ୍ତଙ୍କୁ ବହୁତ ଦିନର ଆଶା ଥିଲା ଆମର, ଯାହା ହଉ ମାଆଙ୍କର ଆଶୀର୍ବାଦରୁ ହେଲା। ଆଉ ପୂଜା ତ ଦେଖିଲେ ବହୁତ ଧୁମଧାମରେ ଚାଲିଲା ଆଜି, କିନ୍ତୁ ବିଦାୟରେ ମନ କଷ୍ଟ ହେଉଛି। ଆଉ ଏଥିରେ କହିବି ଆଜି ଶୁଭ ବିଜୟା। ସମସ୍ତ ଆମର ଓଡ଼ିଶା ଆଉ ସମସ୍ତ ଦେଶବାସୀଙ୍କୁ ମୋର ନମସ୍କାର, ଶୁଭ ବିଜୟା।
ଏହି ବିଜୟା ଦଶମୀ ଅବସରରେ ଏଠାରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସକାଳୁ ମାଙ୍କର ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଥିଲା।
ଆଜି ହେଉଛି ମାଆଙ୍କର ବାପଘରରେ ଶେଷ ଦିନ। ସିନ୍ଦୁର ଖେଳ ସେ ହେଉଛି ତାର ସବୁଠୁ ବଡ଼ ମହତ୍ତ୍ୱ, ଯେଉଁଟାକି ଆମେ ବାପ ଘରେ ଆଜି ମା ଷଷ୍ଠୀରୁ ଆସିକି ଆଜି ଦଶମୀ ପର୍ଯ୍ୟନ୍ତ ମା ତାଙ୍କ ବାପ ଘରେ ଥିଲେ। ଆମକୁ ଖୁବ୍ ମାନେ ଆମେ ବହୁତ ଆନନ୍ଦ ଉପଭୋଗ କରିଛୁ। ଆମର ପ୍ରତିଦିନ ମାଆଙ୍କୁ ନେଇକି ବହୁତ ପୂଜା ଅର୍ଚ୍ଚନା, ଷଷ୍ଠୀରୁ ଷଷ୍ଠୀ ପୂଜା, ସପ୍ତମୀ, ଅଷ୍ଟମୀର ଖେନ୍ ପୂଜା, ବଳି, ଆମର ଯେଉଁଟା ବେଙ୍ଗଲୀ ରୀତିନୀତିରେ ଯେଉଁ ପୂଜା ସବୁ ହେଇ ଆସୁଛି, ସେଇଟା ଆମର ସ୍ପେଶାଲ ସବୁ ରହିଥିଲା। ଆମେ ଖୁବ୍ ଆନନ୍ଦ ଉପଭୋଗ କରିଛୁ। ସବୁଦିନ ଆମର ଧୁନୁଚି ନାଚ, ଯେଉଁଟା ଆମର ବେଙ୍ଗଲର ମାଆଙ୍କୁ ବନ୍ଦାପଣା କରାଯାଏ, ଧୁନୁଚି ନାଚ ପ୍ରତିଦିନ 6ଟାରୁ 7:30 ଏଇଠି ବହୁତ ମାନେ ଜମଜମାହଟ ଆମର ବାନ୍ଧିକି ରଖିଥିଲା।
ମା ଦଶହରା ଦିନ ମହିଷାସୁରକୁ ବଧ କରିଥିଲେ, ସେଥିପାଇଁ ଏହି ଦିବସକୁ ବିଜୟା ଦଶମୀ ଭାବେ ବା ଦଶହରା ଭାବେ ପାଳନ କରାଯାଏ।
ଆଜ ଦଶମୀରେ ସିନ୍ଦୁର ଖେଳ ଚାଲୁଛି। ଆମର ଏଇଟା ମାନେ ପରମ୍ପରା ଅନୁସାରେ ଚାଲି ଆସୁଛି। ବେଙ୍ଗଲରେ ଯେଉଁ ଅନୁସାରେ ସିନ୍ଦୁର ଖେଳ ହୁଏ, ଆମର ସନ୍ଧ୍ୟା ହେଲେ ଧୁନୁଚି ନାଚ ହୁଏ, ଆମର ସାଂସ୍କୃତିକ ଅନୁଷ୍ଠାନ ଛୁଆମାନଙ୍କୁ ନିଏ ହେଉଛି, ମେଲୋଡ଼ି ହେଉଥିଲା ଦିନେ, ଏସବୁ ଚାଲୁଛି। ଆଉ ଶଙ୍ଖଧ୍ୱନି ଚାଲୁଛି ପ୍ରତିଯୋଗିତା, ଆମର ହୁଳଧ୍ୱନି ମାନେ ହୁଡ଼ୁହୁଡ଼ି ଯେଉଁଟା କୁହନ୍ତି, ହୁଳଧ୍ୱନି ପ୍ରତିଯୋଗିତା ଚାଲୁଛି। ଏସବୁ ମାନେ ସାଂସ୍କୃତିକ ଅନୁଷ୍ଠାନ ଚାଲୁଛି। ସେଇ ଭିତରେ ଆମର ଆର୍ ପୂଜା ବି ମାନେ ଖୁବ୍ ମାନେ ଯେତିକି ଭଲ କରାଯାଏ ସେଇଭାବେ କରାଗଲା।
ଏହି ବିଜୟା ଦଶମୀ ଅବସରରେ ବେଙ୍ଗଲୀ ସମ୍ପ୍ରଦାୟର ସମସ୍ତ ମହିଳାମାନେ ଆସି ଖୁସିରେ ସିନ୍ଦୁର ଖେଳ ଖେଳିଥିଲେ। ସେମାନଙ୍କର କହିବା କଥା, ମା ଦୁର୍ଗାଙ୍କୁ ସେମାନେ ଝିଅ ରୂପରେ ଘରକୁ ଆଣି 9 ଦିନ ପୂଜା କରିବା ପରେ ଝିଅକୁ ଆଜି ଶ୍ୱଶୁର ଘରକୁ ବିଦା କରିଥିଲେ।
ଷଷ୍ଠୀରେ ଆମେ ବେଲବରଣୀ ଷ୍ଟାର୍ଟ କରିଥିଲୁ। ସନ୍ଧ୍ୟାରୁ ମାଆଙ୍କୁ ଆବାହନ କରିକିନା ନେଇକି ଆସିଥିଲୁ, ଆଣିକିନା ତାପରେ ଆମେ ଏଇଠି ମାଆଙ୍କୁ ସ୍ଥାପିତ କଲୁ। ତାପରେ ଆମେ ସପ୍ତମୀ ଦିନ ଘଟ ନେଇକିନା ଆସିଲୁ, ଘଟ ବସେଇଲୁ। ତାପରେ ଆମର ମହାଅଷ୍ଟମୀରୁ ପୂଜା ଆରମ୍ଭ ହେଲା ପୁରା ଜଗ ଜାଗରୁ। ତେଣୁ ଆଜି ଯେମିତି ବିଜୟା ଦଶମୀ ହେଲା, ଆମର ସିନ୍ଦୁରର ବହୁତ ମହତ୍ତ୍ୱ ରହିଛି, କାରଣ ଆମେ ଯେତିକି ସଧବା ସ୍ତ୍ରୀ ଲୋକମାନେ ଅଛନ୍ତି ସବୁ ମାଆଙ୍କୁ ସିନ୍ଦୁର ପିନ୍ଧାନ୍ତି, କାରଣ ମା ନିଜେ ସଧବା, ସେ ତାଙ୍କ ଶ୍ୱଶୁର ଘରରୁ ବାପ ଘରକୁ ଆସନ୍ତି ଆଉ ଆମ ସମସ୍ତଙ୍କୁ ଅତି ଆନନ୍ଦ ଦେଇକିନା ଯାଆନ୍ତି। ଯେମିତି ଝିଅମାନେ ନିଜ ଶ୍ୱଶୁର ଘରରୁ ବାପ ଘର ଆସିକିନା ଖୁବ୍ ଆନନ୍ଦ ଉତ୍ସାହରେ କଟାନ୍ତି, ସିଏ ବି ସେମିତି ଆମମାନଙ୍କୁ ନେଇକିନା ତାଙ୍କର ଯେଉଁ ଆନନ୍ଦ ଉତ୍ସାହ ଜାଗେ, ସେଇ ଆନନ୍ଦକୁ ଏକ୍ସପ୍ରେସ୍ କରିବା ପାଇଁ ଆମେମାନେ ଏଇ ସିନ୍ଦୁର ଖେଳ ଖେଳିଥାଉ। ମାଆଙ୍କୁ ପିନ୍ଧେଇଲା ପରେ ଆମେ ସମସ୍ତଙ୍କୁ ଦେଇଥାଉ।
ଝିଅ ବିଦାୟର ସମସ୍ତ ରୀତିନୀତି ପାଳନ କରି ସଧବା ମହିଳାମାନେ ନିଜ ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରି ପ୍ରଥମେ ମା ଦୁର୍ଗାଙ୍କୁ ସିନ୍ଦୁର ଅଳତା ଦେବା ପରେ ନିଜ ନିଜ ମଧ୍ୟରେ ସିନ୍ଦୁର ଖେଳି ମାଙ୍କ ମିଷ୍ଟାନ୍ନ ଖୁଆଇ ବାପଘରୁ ବିଦାୟ କଲା ଭଳି ବିଦାୟ ଦେଇଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।